ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ବାଜିରାଉ ଯୁବକ ସଂଘ ସିମ୍ବାଳିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଅଷ୍ଟମ ଅଧ୍ୟାୟ ବିଦ୍ୟୁତ, ଯେଉଁଟାକୁ ଇଂଲିଶରେ କହିବା ଇଲେକ୍ଟ୍ରିସିଟି। ଏଇଥିରେ ଆମେ କ'ଣ ପଢ଼ିବା? ବିଦ୍ୟୁତ ସ୍ରୋତ କ'ଣ, ବିଦ୍ୟୁତ ପରିପଥ କ'ଣ, ବିଦ୍ୟୁତ ବିଭବ ଓ ବିଭାନ୍ତର ଆଉ ଓମ୍ଙ୍କ ନିୟମ ବିଷୟରେ ଆଲୋଚନା କରିବା। ବିଦ୍ୟୁତ କ'ଣ ଆକ୍ଚୁଆଲି? ବିଦ୍ୟୁତ ହେଉଛି ଗୋଟେ ଏକ ଶକ୍ତିର ରୂପ ହେଲା। ଏହାକୁ ଆମେ ସୁବିଧାରେ ବ୍ୟବହାର କରିହୁଏ ଓ ସହଜରେ ନିୟନ୍ତ୍ରଣ ବି କରିପାରିବା। ଆମେ ସବୁଥିରେ ବ୍ୟବହାର କରୁଛେ ବିଦ୍ୟୁତ, ହଁ କି ନାହିଁ? ବାସଗୃହ, ବିଦ୍ୟାଳୟ, ଡାକ୍ତରଖାନା, କଳକାରଖାନା, ଯେକୌଣସି ଉପକରଣ ଚଳାଇବା ପାଇଁ ବି ଆମକୁ ବିଦ୍ୟୁତ ଦରକାର ପଡ଼ିଥାଏ। ପ୍ରଥମେ ପଢ଼ିବା କ'ଣ? ବିଦ୍ୟୁତ ସ୍ରୋତ ଓ ପରିପଥ। ତାକୁ କହନ୍ତି ଇଂଲିଶରେ ଇଲେକ୍ଟ୍ରିକ୍ କରେଣ୍ଟ ଆଣ୍ଡ ସର୍କ୍ୟୁଟ୍। ହେଲା, ଆମେ ସ୍ରୋତ କହିଲେ କ'ଣ ବୁଝୁ? ଆକ୍ଚୁଆଲି ଯଦି କୌଣସି ଜିନିଷ ପ୍ରବାହିତ ହେଲା, ତାହେଲେ ଆମେ ତାକୁ କହିବା ସ୍ରୋତ। ଯେମିତି ଯଦି ବାୟୁ ପ୍ରବାହିତ ହେଲା, ବାୟୁ ସ୍ରୋତ। ଯଦି ଜଳ ପ୍ରବାହିତ ହେଲା, ତାହେଲେ ଜଳ ସ୍ରୋତ। ଯଦି ସେଇଥିରେ ବିଦ୍ୟୁତର ଚାର୍ଜ ପ୍ରବାହିତ ହେବ, ତାହାକୁ ଆମେ କହିବା ବିଦ୍ୟୁତ ସ୍ରୋତ। ଗୋଟିଏ ଧାତବ ତାରରେ ଆଦି ପରିବାହୀରେ ଯଦି ବିଦ୍ୟୁତ ଚାର୍ଜ ପ୍ରବାହିତ ହେବ, ତାହାକୁ ଆମେ କହିବା ବିଦ୍ୟୁତ ସ୍ରୋତ। ଉଦାହରଣ ସ୍ୱରୂପ, ଯଦି ଟର୍ଚ୍ଚ ବ୍ୟାଟେରୀରେ ନିର୍ଦ୍ଦିଷ୍ଟ କ୍ରମରେ ସୁଇଚ୍କୁ ଯଦି ଟିପିଲେ, ତାହେଲେ ସେଇଟା କ'ଣ ହେବ? ବିଦ୍ୟୁତ ପ୍ରବାହିତ ହେବ। ଆଉ ବ୍ୟାଟେରୀ ଯଦି ସୁଇଚ୍କୁ ଯଦି ଆମେ ଡିସକନେକ୍ଟ କରିଦେବା, ତାହେଲେ ସେଇଠି ବିଦ୍ୟୁତ ପ୍ରବାହିତ ହେବ ନାହିଁ। ତାର ଅର୍ଥ ଏଇଥିରେ ସୁଇଚ୍ କ'ଣ ଭାବରେ କାମ କରେ? ସଂଯୋଜକ ଭାବରେ କାମ କରେ। ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ହେଲା, ଯେଉଁଟା ଯଦି ବିଚ୍ଛିନ୍ନ ହେଇନଥିବ, ମାନେ ସବୁଯାକ ସଂଯୋଗ ହେଇକି ଥିବ ଆଉ ମୁଦିତ ବିଦ୍ୟୁତ ସବୁଯାକ ଅବିଚ୍ଛିନ୍ନ ଓ ମୁଦିତ ହେଇକି ରହିଥିବ। ହେଲା, ମୁଦିତ ମାନେ ଗୋଟେ ରିଙ୍ଗ। ହେଲା, ମୁଦିତ ଅର୍ଥ କ'ଣ? ରିଙ୍ଗ, ମାନେ ଅବିଚ୍ଛିନ୍ନ ରିଙ୍ଗ। ମାନେ ରିଙ୍ଗ ହେଲେ ହିଁ, ରିଙ୍ଗ ମାନେ ଖାଲି ଯେ ଗୋଲାକାର ନୁହେଁ, ଏଇଟା ଟୋଟାଲ କୁ ସମସ୍ତଙ୍କୁ ଜଏଣ୍ଟ ହେଇକି ଥିବ। ହେଲା, ତ ମୁଦିତ ଏକ ଅବିଚ୍ଛିନ୍ନ, ବିଚ୍ଛିନ୍ନ ହେଇନଥିବ ଆଉ ପୁରା ସମସ୍ତଙ୍କୁ କନେକ୍ଟ କରିଥିବ, ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ଆମେ ବିଦ୍ୟୁତ ପରିପଥ କହିବା। ହେଲା, ଯଦି ଏଇଥିରେ କୌଣସି ମାତ୍ରାରେ କୌଣସି ଯଦି ମାନେ ଡିସକନେକ୍ଟ ହେଇଯାଏ ବା ବିଚ୍ଛିଦ ହେଇଯାଏ, ତାହେଲେ ଆମେ ବିଦ୍ୟୁତ ଆଉ ପ୍ରବାହିତ ହେବ ନାହିଁ। ହେଲା କି ନାହିଁ? ତ ବିଦ୍ୟୁତ ସ୍ରୋତକୁ ଆମେ ମାପିବା କେମିତି? ଆମେ କ'ଣ କହିଥିଲୁ? ବିଦ୍ୟୁତ ସ୍ରୋତ ହେଉଛି କ'ଣ ନା ଚାର୍ଜର ପ୍ରବାହିତ, ମାନେ କେତେ ପରିମାଣର ଚାର୍ଜ ପ୍ରବାହିତ ହେବ କିଛି ସମୟରେ ବା କିଛି ଏକକ ସମୟରେ, ତାହେଲେ ତାକୁ କହିବା ଆମେ କ'ଣ? କରେଣ୍ଟ, ହଁ କି ନାହିଁ? ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ। ହେଲା, କରେଣ୍ଟ ଆମେ ସବୁବେଳେ କ'ଣ କରାଯାଏ? ଗୋଟେ କ୍ଷେତ୍ରଫଳ ନେବା। ହେଲା, ଯଦି ସେଇଟା ରାଉଣ୍ଡ ହେଉ, ସ୍କୋୟାର ହେଉ, ଯାହା ବି ହେଉ, ଆମେ ତାକୁ ଗୋଟେ କ୍ଷେତ୍ରଫଳ ନେବା। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର, ଯଦି କ୍ଷେତ୍ରଫଳ ବଢ଼ିବ, ତାହେଲେ ତା'ର ପରିମାଣ ମାନେ କରେଣ୍ଟ ବି ସେ ଅନୁସାରେ ଅଧିକ ପରିମାଣରେ ବଢ଼ିବ। ସେଇଟା ଆମେ ପର ଷ୍ଟେପ୍ରେ ଡିସ୍କସନ୍ କରିବା। କିନ୍ତୁ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ, ମାନେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତର ଚାର୍ଜର ପରିମାଣକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ। ଅର୍ଥାତ୍ ବିଦ୍ୟୁତ ସ୍ରୋତ ହେଉଛି କ'ଣ? ବିଦ୍ୟୁତ ଚାର୍ଜର ପ୍ରବାହର ହାର, ମାନେ ବିଦ୍ୟୁତ ଚାର୍ଜ କେତେ ପରିମାଣରେ ପ୍ରବାହିତ ହେଉଛି, ତାର ହାରକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ। ଧାତବ ତାର ବିଶିଷ୍ଟ ପରିପଥରେ, ଆମେ ଯେଉଁ ପରିପଥରେ ଅଛି ଧାତବ ତାର ବିଶିଷ୍ଟ, ସେଇଥିରେ ଇଲେକ୍ଟ୍ରନ୍ ପାଇଁ ହିଁ ଚାର୍ଜ କଣିକା ଗୁଡ଼ିକ ପ୍ରବାହିତ ହୁଏ। ସେଇ ଚାର୍ଜ କଣିକା ଯଦି ପ୍ରବାହିତ ହୁଏ, ତାହେଲେ ଆମର ବିଦ୍ୟୁତ ପ୍ରବାହିତ ହୁଏ। ଆମେ କ'ଣ ଜାଣିଛେ? ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଏକ ପ୍ରକାର କଣିକା। ହେଲା, ଏହାର ଚାର୍ଜ କେତେ ହେଉଛି କାହାର? ମାନେ ଆମେ ଯଦି ଇଲେକ୍ଟ୍ରନ୍ର ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ କେତେ? ସେ ଚାର୍ଜ ହେଉଛି 1.6 into 10 to power minus 19 coulomb। ଏଇଟାକୁ ମନେ ରଖିବ। ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ କେତେ ଯଦି ପଚାରିବ କୋଶ୍ଚିନ୍ରେ, ତାହେଲେ ଆମେ ଲେଖିଦେଇପାରିବା 1.6 into 10 to power minus 19 coulomb। ତାହେଲେ କୁଲମ୍ ହେଉଛି କ'ଣ? ଚାର୍ଜର ଏକକ। ଯେମିତି ବସ୍ତୁର କ'ଣ କେଜି, ହଁ କି ନାହିଁ? ଓଜନ ମାପିବା ପାଇଁ କ'ଣ କରୁ ଆମେ? କେଜି କରୁ, ହଁ କି ନାହିଁ? ସେହିପରିକା ଯଦି ଜଳକୁ ମାପିବା, ତାହେଲେ ଲିଟର। ତେଣୁ ଆମେ ଯଦି ଚାର୍ଜକୁ ମାପିବା, ତାହେଲେ ଆମକୁ କ'ଣ ହେବ? ତାର ଏକକ ହେଉଛି କ'ଣ ନା କୁଲମ୍। ହେଲା, ଏହା ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟନ୍ ଡି କୁଲମ୍ ନାଙ୍କ ନାମ ଅନୁସାରେ ହେଇଛି। ହେଲା, ଯେଉଁ ମାନେ ଚାର୍ଜର ଗୋଟେ ବୈଜ୍ଞାନିକ ନାଁରେ ହେଇଛି, ସେ ବୈଜ୍ଞାନିକ ନାମ ହେଉଛି ଚାର୍ଲସ ଅଗଷ୍ଟିନ୍ ଡି କୁଲମ୍। ହେଲା, ଯେତେବେଳେ ଆମେ ବିଦ୍ୟୁତ ଆବିଷ୍କାର କଲୁ, ସେଇ ସମୟରେ ଆମକୁ କରେଣ୍ଟ ମାନେ ଇଲେକ୍ଟ୍ରନ୍ ବିଷୟରେ ଜଣା ନଥିଲା, କିନ୍ତୁ ବିଦ୍ୟୁତ ପ୍ରବାହ ଯୁକ୍ତ ଚାର୍ଜ ଯୋଗୁଁ ହେଉଛି ବୋଲି ଭାବୁଥିଲୁ, ହଁ କି ନାହିଁ? ଆମେ ବିଦ୍ୟୁତ କରେଣ୍ଟ କେଉଁଠୁ ଯାଏ? ଆମେ ସବୁବେଳେ ପଜିଟିଭରୁ ନେଗେଟିଭକୁ ଯାଏ। ହେଲା, ପଜିଟିଭ ଚାର୍ଜ ଥିବ ତାହେଲେ ନେଗେଟିଭକୁ ଯିବ, ଏହା ଭାବୁଥିଲୁ।
କିନ୍ତୁ ପରିସ୍ଥିତିରେ କ'ଣ ହେଲା ମାନେ ଇଲେକ୍ଟ୍ରନ୍ ଦ୍ୱାରା ହିଁ ବିଦ୍ୟୁତ ପ୍ରବାହିତ ହେଉଛି ବୋଲି ଜଣାପଡ଼ିଲା। ବିଦ୍ୟୁତ କେମିତି ପ୍ରବାହିତ ହେବ? ଇଲେକ୍ଟ୍ରନ୍ ଯେଉଁ ଦିଗରେ ପ୍ରବାହିତ ହେଉଛି, ବିଦ୍ୟୁତ ସ୍ରୋତ ତା ଅପୋଜିଟ୍ ଡିରେକ୍ସନରେ ପ୍ରବାହିତ ହେବ। ହେଲା, ବାସ୍ତବରେ ଇଲେକ୍ଟ୍ରନ୍ ପ୍ରଭାବ ଯୋଗୁଁ ବିଦ୍ୟୁତ ସ୍ରୋତ ଜାତ ହେଉଥିବାରୁ ଏହାର ଦିଗ ଇଲେକ୍ଟ୍ରନ୍ ପ୍ରବାହର ବିପରୀତ ଦିଗ ହେବ। ହେଲା, ତାହେଲେ ଆମେ କ'ଣ କହିବା? ଯଦି କରେଣ୍ଟ ପ୍ଲସ୍ରୁ ମାଇନସ୍ ଯାଉଛି, ତାହେଲେ ଇଲେକ୍ଟ୍ରନ୍ଟା ମାଇନସ୍ରୁ ପ୍ଲସ୍ ଯିବ, ହଁ କି ନାହିଁ? କରେକ୍ଟ ନା? ତାହେଲେ କ'ଣ ଆମେ କେମିତି ମାପିବା? ମାପିବା ପାଇଁ ଆମେ ଯଦି ଆଗରୁ କହିଥିଲୁ ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ କେତେ ପରିମାଣର ଚାର୍ଜ ପ୍ରବାହିତ ହେଉଛି, ତାକୁ ଆମେ କ'ଣ କହିଥିଲୁ? ସ୍ରୋତ। ତାକୁ ଯଦି ଆମେ ସମୀକରଣରେ ଲେଖିବା, ତାହେଲେ କ'ଣ ହେବ? I equal to Q by T। ଏଥିରେ I ହେଉଛି କରେଣ୍ଟ, କ୍ୟୁ ହେଉଛି ମାନେ ବିଦ୍ୟୁତ ସ୍ରୋତ, I ହେଉଛି ବିଦ୍ୟୁତ ସ୍ରୋତ, କ୍ୟୁ ହେଉଛି ଚାର୍ଜ ଆଉ ଟି ହେଉଛି ସମୟ। ହେଲା, ଏଥିରେ କ'ଣ ହେବ? ଗୋଟିଏ ଇଲେକ୍ଟ୍ରନ୍ ଚାର୍ଜ ଆମେ ଜାଣିଛେ 1.6 into 10 to power minus 19 ହେଲା କୁଲମ୍। ତାହେଲେ 1 କୁଲମ୍ ଇକ୍ୱାଲ୍ ଟୁ କେତୋଟି ଇଲେକ୍ଟ୍ରନ୍ର ସମୁଦାୟର ସମଷ୍ଟି ହେବ? This 1 divided Bai, ଯଦି ସେ କହୁଛି ଗୋଟିଏ ଇଲେକ୍ଟ୍ରନ୍ ଚାର୍ଜ ପରିମାଣ ହେଉଛି 1.6 into 10 to power minus 19, ତାହେଲେ କେତୋଟି ଇଲେକ୍ଟ୍ରନ୍ର ସମୁଦାୟ ଚାର୍ଜ ପରିମାଣ 1 କୁଲମ୍ ହେବ? ତ 1 divided by 1.6 into 10 to power minus 19। ଯଦି ୟାକୁ ଆମେ କରିଦେବା, କ'ଣ ଆସିବ? 6.25 into 10 to power 18। କେତୋଟି ଇଲେକ୍ଟ୍ରନ୍ ଦରକାର ହେବ? 6.25 into 10 to power 18ଟି ଇଲେକ୍ଟ୍ରନ୍ ଦରକାର ହେବ 1 କୁଲମ୍ ଚାର୍ଜ ହେବା ପାଇଁ। ହେଲା, ତ ଆମେ ବିଦ୍ୟୁତ ସ୍ରୋତକୁ କେଉଁଥିରେ ମାପିବା? ଏମ୍ପିୟର। ହେଲା, ଏହା କାରଣ ଏକ ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଏମ୍ପିୟର ନାମରେ ନାମକରଣ କରାଯାଇଛି। ହେଲା, ତାହେଲେ 1 ଏମ୍ପିୟର ଇକ୍ୱାଲ୍ ଟୁ କ'ଣ ହେବ? ଯଦି 1 କୁଲମ୍ ଚାର୍ଜ 1 ସେକେଣ୍ଡରେ ପ୍ରବାହିତ ହୁଏ, ତାହେଲେ ଆମେ ତାକୁ କହିବା 1 ଏମ୍ପିୟର। ବୁଝାପଡ଼ିଲା? ଯଦି ପ୍ରତି ସେକେଣ୍ଡରେ 1 କୁଲମ୍ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତର ସ୍ରୋତର ପରିମାଣ 1 ଏମ୍ପିୟର ହେବ। 1 ଏମ୍ପିୟର ଇକ୍ୱାଲ୍ ଟୁ କ'ଣ ବୁଝିବା ତାହେଲେ? 1 କୁଲମ୍ ଚାର୍ଜ 1 ସେକେଣ୍ଡରେ ପ୍ରବାହିତ ହେବାକୁ 1 ଏମ୍ପିୟର କରେଣ୍ଟ ପ୍ରବାହିତ ହେଲା ବୋଲିକି ଆମେ କହିବା। ସ୍ୱଳ୍ପ ପରିମାଣର ବିଦ୍ୟୁତକୁ ଆମେ କେମିତି ମାପିବା? ତ ମିଲି ଏମ୍ପିୟର ଆଉ micro ampere. 1 milli ampere equal to 10 to power minus 3 ampere, 1 micro ampere equal to 10 to power minus 6 ampere। ତ ଏଇଟା ହେଉଛି ଆମର ମାନେ ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏଇସବୁ ଆମେ ୟୁନିଟ୍ ବ୍ୟବହାର କରୁ ବା ଏକକ ବ୍ୟବହାର କରୁ। ହେଲା, ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାକୁ ଆମେ କ'ଣ କହିବା? ଏମିଟର। ହେଲା, ଆମେ ବିଦ୍ୟୁତ ସ୍ରୋତର ଏକକ କ'ଣ? ଏମ୍ପିୟର। ହେଲା, ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ସେଟା ହେଉଛି ଏମିଟର। ହେଲା, ଏହାକୁ କେମିତି ବ୍ୟବହାର, ମାନେ କେମିତି ଲଗାହେବ? ଆମର ଯଦି ପରିପଥରେ କେମିତି ଲଗାହେବ? ଏହାକୁ ପଙ୍କ୍ତି ସାହାଯ୍ୟରେ ଲଗାହେବ। ହେଲା, ପଙ୍କ୍ତି ଧାଡ଼ିରେ। ହେଲା, ଏଟାକୁ ଆମେ ଧାଡ଼ିରେ ଲଗେଇବା। ହେଲା, ଭୋଲ୍ଟ ମିଟରକୁ ଆମେ ଆଗକୁ ଆସିବ। ଭୋଲ୍ଟ ମିଟରକୁ ଆମେ କ'ଣ ଲଗେଇବା? ପାରି ଧାଡ଼ି ଆଉ ସମାନ୍ତର, ମାନେ ଏଇଟା ହେଉଛି ପରିବାହୀ, ତା ସହିତ ଯଦି ଆମେ ସମାନ୍ତର ଲଗେଇବା, ଏଇଟା ହେଉଛି ଆମର ଭୋଲ୍ଟ ମିଟର। ହେଲା, ଏଇଟା ହେଉଛି ସମାନ୍ତର, ଏଇଟା ହେଉଛି ଧାଡ଼ି। ତ ଆମେ ଏମ୍ପିୟରକୁ ଲଗେଇବା? ସବୁବେଳେ ଧାଡ଼ିରେ ଲଗେଇବା। ହେଲା, ଆମକୁ ବର୍ତ୍ତମାନ ଉଦାହରଣ ଦେଇଛି, 5 ସେକେଣ୍ଡରେ 2 କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ବୋଲି କହିଛି ସେ। ଆମେ କ'ଣ ଜାଣିଛୁ? I equal to Q by T। I ହେଉଛି କ'ଣ? ବିଦ୍ୟୁତ ସ୍ରୋତ। ଆମକୁ କ'ଣ ପଚାରିଛି? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ହେଉଛି କେତେ ପରିମାଣର ଚାର୍ଜ କେତେ ସମୟରେ, ମାନେ ଏକ ନିର୍ଦ୍ଦିଷ୍ଟ ଏକକ ସମୟରେ ପ୍ରବାହିତ ହେଲେ ତାକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଆମେ ଜାଣିଛୁ କ'ଣ? I equal to Q by T। I equal to Q by T ହେଲେ କ'ଣ ହେବ? କ୍ୟୁ, ଆମର କ୍ୟୁ ହେଉଛି କେତେ? 2, ଆଉ ଟି ହେଉଛି 5 ସେକେଣ୍ଡ। ହେଲା, ତ ଆମେ ଏଇଟା କେତେ ହେବ? 2 by 5 ampere is nothing but 0.4 ampere। ହେଲା, ତ ଆମେ ତାକୁ ଏରେ, କ୍ୟାପିଟାଲ ଏରେ ଲେଖିବା। ହେଲା, ଠିକ୍ ଅଛି। ଉଦାହରଣ 2 ଲେଖିଛି ସେମିତି, ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରତି ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ହେଲା, ତ ଆମକୁ କ'ଣ ଦେଇଛି? I ହେଉଛି 0.5 ଏମ୍ପିୟର, ଟି ହେଉଛି ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ହେଲେ କ'ଣ ହେବ? 1 into 60 into 60, କାହିଁକିନା ଗୋଟେ ଘଣ୍ଟା ହେଉଛି 60 ମିନିଟ୍ ଆଉ 60 ମିନିଟ୍ ହେଉଛି 60 ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ। ତେଣୁ ମୋତେ ସବୁଯାକ ଯଦି ମଲ୍ଟିପ୍ଲାଏ କରିଦେବି, ତାହେଲେ 3600 ସେକେଣ୍ଡ। କାହିଁକି ମୁଁ 3600 କଲି? କାହିଁକି ନା ମୋତେ ଏମ୍ପିୟର, ଯେତେବେଳେ 1 ଏମ୍ପିୟର କରେଣ୍ଟ ପ୍ରବାହିତ ହେଉଥିଲା, ସେତେବେଳକୁ 1 କଲମ୍ ଚାର୍ଜ ଦରକାର ହେଉଥିଲା, 1 କଲମ୍ ଚାର୍ଜ ଦରକାର ହେଉଥିଲା, ଆଉ 1 ସେକେଣ୍ଡରେ ପ୍ରବାହିତ ହେବାକୁ ମୋତେ 1 ଏମ୍ପିୟର କହୁଥିଲି। ଯେହେତୁ ଆମକୁ ଏମ୍ପିୟର ପ୍ରବାହିତ କରିବା, ସେଥିପାଇଁ ଏଟାକୁ ମୁଁ ସେକେଣ୍ଡରେ କନଭର୍ଟ କଲି। ତାହେଲେ କ୍ୟୁ କେତେ ହେଇଯିବ ଆମର? 0.5 into 3600 ampere second, ବା ଆମର ଏଇଟା ଆସିଯିବ କଲମରେ, 1800 କଲମରେ ଆସିଗଲା। ଠିକ୍ ଅଛି। ଆମକୁ ପୁଣି ପ୍ରଶ୍ନ ଦେଇଛି, ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? ହେଲା, ଯେଉଁ ପରିପଥରେ ବିଦ୍ୟୁତ ପ୍ରବାହିତ ହୁଏ ତାକୁ କହିବା। ବିଦ୍ୟୁତ ସ୍ରୋତର ଏକକ କ'ଣ? ବିଦ୍ୟୁତ ସ୍ରୋତକୁ ଆମେ କେମିତି ମାପିବା? ଏମ୍ପିୟର, ହେଲା କି ନାହିଁ? ହେଲା, କେଉଁଥିରେ ମାପିବା? That is ammeter. ହେଲା, ତ ମୁଁ ଅଲରେଡ଼ି କରିସାରିଛି। କେତୋଟି ଇଲେକ୍ଟ୍ରନ୍ ଚାର୍ଜ ସମଷ୍ଟି ଏକ କୁଲମ୍ ହେବ? ଆମେ କ'ଣ ଜାଣିଛୁ? 1 ଇଲେକ୍ଟ୍ରନ୍ର ଚାର୍ଜ ହେଉଛି କେତେ? 1 ଇଲେକ୍ଟ୍ରନ୍ର ଚାର୍ଜ ହେଉଛି 1.6 into 10 to power minus 19 coulomb. ହେଲା, ତାହେଲେ ଆମକୁ କେତୋଟି କୁଲମ୍ ହେବ? ତାହେଲେ 1 coulomb charge equal to କ'ଣ ହେବ? 1 divided by 1.6 into 10 to power minus 19। ଏଇଟା ଯଦି ଆମେ କରିଦେବା, କ'ଣ ହେବ? 6.25 into 10 to power 18। ହେଲା, ଏତୋଟି ଇଲେକ୍ଟ୍ରନ୍ସ, ହେଲା, ଏତୋଟି ଇଲେକ୍ଟ୍ରନ୍ସକୁ ଯଦି ଆମେ ର ଚାର୍ଜକୁ ଯଦି ମିଶାଇ ଦେବା, ତାହେଲେ ଆମକୁ 1 କଲମ୍ ଚାର୍ଜ ଆସିବ। କରେକ୍ଟ? ବୁଝିହେଲା? ତ ଏଇଟା ହେଉଛି ଆମର ଆନ୍ସର୍। ଓକେ ନାଇଁ? ଆମେ ଯଦି ଥରେ ବୁଝିଯିବା, ତାହେଲେ ଆମେ ଆରାମସେ ଏଗୁଡ଼ାକ ପ୍ରଶ୍ନ ଗୁଡ଼ାକର ଆନ୍ସର୍ କରିପାରିବା। ହେଲା, ତ ନେକ୍ସଟ ଆମେ ଦେଖିବା, ହେଲା, ତାରରେ ଚାର୍ଜର ପ୍ରବାହ। ହେଲା, ଆମେ କ'ଣ ଜାଣିଛେ? ଇଲେକ୍ଟ୍ରନ୍ ପ୍ରବାହ ହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। କିନ୍ତୁ ପରମାଣୁ ତ ବହୁତ ଗୁଡ଼ାଏ ଇଲେକ୍ଟ୍ରନ୍ ଅଛି। ତାହା ଇଲେକ୍ଟ୍ରନ୍ ପାଇଁ କ'ଣ ହେଉଛି ନା ଦ୍ରୁତ ଗତିରେ ଗତି କରିପାରୁନାହିଁ। କିଏ? ଇଲେକ୍ଟ୍ରନ୍ ଗୁଡ଼ାକ ଦ୍ରୁତ କରି କରିପାରିବନି, ସେଇଥିରେ ବେଗ ଧୀମା ହେଇଯାବେ। ଏଇ ଯେଉଁ ଧୀମା ହେଇଯିବ, ସେଇଟାକୁ ଆମେ କ'ଣ କହିବା? ଇଲେକ୍ଟ୍ରନ୍ର ବାହିତ ବେଗ ବୋଲି କହିବା। ହେଲା, ତ ଇଲେକ୍ଟ୍ରନ୍ର ବାହିତ ବେଗ ବୋଇଲେ କ'ଣ ହେବ? କାହିଁକିନା ଅନ୍ୟ ଇଲେକ୍ଟ୍ରନ୍ ପାଇଁ, ପରମାଣୁରେ ଥିବା ଅନ୍ୟ ଇଲେକ୍ଟ୍ରନ୍ ପାଇଁ, ହେଲା, ଇଲେକ୍ଟ୍ରନ୍ ଗୁଡ଼ିକ ସ୍ୱଚ୍ଛନ୍ଦରେ ବା ଦ୍ରୁତ ବେଗରେ ଗତି କରିପାରେ ନାହିଁ। ଯେଉଁ ଗତି ନ କରିପାରିକି ବେଗ ଧୀମା ହେଇଯାଏ, ଏହାକୁ ଆମେ ଇଲେକ୍ଟ୍ରନ୍ର ବାହିତ ବେଗ ବୋଲି କହିପାରିବା। ଏହାର ପରିମାଣ ବହୁତ କମ୍, ହେଲା, that is 1 mm per second, ମାନେ ଗୋଟେ ସେକେଣ୍ଡରେ 1 mm ହିଁ ଯିବ। ହେଲା, ହଁ, ଏଇଥିରେ ଗୋଟେ କୋଶ୍ଚିନ୍ ଆସିବ, ଯଦି ଏତେ କମ୍ ପରିମାଣରେ ଇଲେକ୍ଟ୍ରନ୍ ପ୍ରବାହ ହେଲା, ତାହେଲେ କ'ଣ ହେବ? ମାନେ ଏତେ ଶୀଘ୍ର ବଲ୍ ଜଳିଲା ଉଠିଲା କାହିଁକି? ଏଇଟା ଆମେ ମାନେ ପର ଶ୍ରେଣୀରେ ବି, ମାନେ ହାୟର ଷ୍ଟଡ଼ିରେ ପଢ଼ିବା। ବର୍ତ୍ତମାନ ମୁଁ ଜଷ୍ଟ ଖାଲି ହିଣ୍ଟ ଦେଇଦେଉଛି। କାହିଁକିନା ଇଲେକ୍ଟ୍ରନ୍ସ ଯେତେବେଳେ ମାନେ ଇଲେକ୍ଟ୍ରନ୍ସର ପ୍ରବାହିତ କ'ଣ ହୁଏ? ନେଗେଟିଭ୍, ନେଗେଟିଭ୍, ନେଗେଟିଭ୍ ଥାଏ। ଯଦି ଇଲେକ୍ଟ୍ରନ୍ ଗୁଡ଼ାକ ନେଗେଟିଭ୍ ନେଗେଟିଭ୍ରୁ ହେଲା, ତାହେଲେ କ'ଣ ହେବ? ରିପଲ୍ସ ହେବ। ତ ଏତେ ରିପଲ୍ସନ୍ ଫାଷ୍ଟ ହେଇଯାଏ ଯେ ଆମର କରେଣ୍ଟ ମାନେ ବହୁତ ଫାଷ୍ଟରେ ପ୍ରବାହ ହେଇଯାଏ। ହେଲା, ତାପରେ ପଢ଼ିବା ଆମର କ'ଣ? ବିଦ୍ୟୁତ ବିଭବ ଓ ବିଭାନ୍ତର, electric potential and potential difference. ହେଲା, ମାନେ କ'ଣ? ଯଦି ଆମେ ଜଳ ସ୍ତରକୁ, ହେଲା, ଯଦି ଉଚ୍ଚ ଚାପ ଆଉ ତଳ ଚାପ, ଯଦି ଜଳ ଉଚ୍ଚରେ ଥିବ, ସେଇଟା ତଳକୁ ଗଡ଼ିବ। ହେଲା, ତାକୁ ମାନେ ଯେମିତି ଏକ୍ଜାକ୍ଟଲି ସେମିତି ହେବ। ଯଦି ଆମର ଜଳଚାପର ପାର୍ଥକ୍ୟ ଯେଉଁ ଜଳ ପ୍ରବାହ ହେଲା, ଏକ୍ଜାକ୍ଟଲି ସେଇଭଳି ପରିବାହୀର ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନ୍ ପ୍ରବାହ ହୁଏ। ହେଲା, ଯଦି ପରିବାହୀର ଚାର୍ଜ, ହେଲା, ଚାପ, ବିଦ୍ୟୁତ ଚାପର ପାର୍ଥକ୍ୟ ଯଦି ହେବ, ତାହେଲେ ହିଁ ଆମ ଇଲେକ୍ଟ୍ରନ୍ ପ୍ରବାହ ହେବ। ଯଦି ନ ରହିବ, ତାହେଲେ ଡେଫିନାଇଟଲି ଯଦି ଚାପର ପାର୍ଥକ୍ୟ ରହିବନି, ତାହେଲେ କ'ଣ ହେବ? ଇଲେକ୍ଟ୍ରନ୍ ପ୍ରବାହ ହେବ କି? ତ ବିଦ୍ୟୁତ ପ୍ରବାହିତ ହେବନି। ମାନେ ଆମେ ଯେତେବେଳେ କ'ଣ, ଯେତେବେଳେ ଆମେ ତାକୁ କୌଣସି ବ୍ୟାଟେରୀରେ ଚାର୍ଜ କରିନେବା, ଇଲେକ୍ଟ୍ରିକ୍ ଦେଇନଥାଉ, ସଂଯୋଗ ନ କରିଥାଉ, ତାହେଲେ କ'ଣ ହେବ? ସେଇ ସମୟରେ ଇଲେକ୍ଟ୍ରନ୍ କୌଣସି ପାର୍ଥକ୍ୟ ନଥାଏ। ହେଲା କି ନାହିଁ? ଯଦି ପାର୍ଥକ୍ୟ ନାହିଁ, ତାହେଲେ କରେଣ୍ଟ ପ୍ରବାହିତ ହେବନି। ହଁ କି ନାହିଁ? ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବ ବା ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଦ୍ୟୁତ ବିଭାନ୍ତର ବା ପୋଟେନ୍ସିଆଲ ଡିଫରେନ୍ସ ବୋଲି ଆମେ କହିବା। ହେଲା, ଏହି ବିଭାନ୍ତର ସାଧାରଣତଃ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ସୃଷ୍ଟି କରାଯାଏ। ସେଲ୍ ଭିତରେ ହେଉଥିବା ରାସାୟନିକ ପ୍ରତିକ୍ରିୟା ସେଲ୍ରୁ ଦୁଇ ଅଗ୍ରଭାଗର ମଧ୍ୟରେ ବିଭାନ୍ତର ସୃଷ୍ଟି କରେ। ହେଲା, ସେଲ୍ର ଦୁଇ ଅଗ୍ରକୁ ପରିବାହୀରେ ଦୁଇ ପ୍ରାନ୍ତ ସହ ସଂଯୁକ୍ତ କଲେ ପରିବାହୀ ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ହେଉଥିବା ବିଭାନ୍ତର ତା ଭିତରେ ଥିବା ଇଲେକ୍ଟ୍ରନିକୁ ଗତିଶୀଳ କରାଏ। ଏହା ଫଳରେ ପରିବାହୀ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଓ ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ସେଲ୍ର ନିଜର ରାସାୟନିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ। ହେଲା, ଚାର୍ଜର ସ୍ଥାନାନ୍ତରଣ ପାଇଁ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ ହୁଏ, ତାହା ଏହି ଶକ୍ତିରୁ ମିଳେ। ଠିକ୍ ଅଛି। ବିଦ୍ୟୁତ ପ୍ରବାହ ଥିବା ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ବିଭାନ୍ତର ସେହି ବିନ୍ଦୁ ମଧ୍ୟର ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ଏହାର ଅର୍ଥ କ'ଣ? ଯଦି ବିଦ୍ୟୁତ ପ୍ରବାହ ହେବ, ସେଇ ଯେଉଁ ବିନ୍ଦୁ ଦୁଇ ମଧ୍ୟରେ ଥିବା ବିଦ୍ୟୁତ ବିଭାନ୍ତର ହେଲା କାହା ସହିତ ସମାନ? ବିଦ୍ୟୁତ ପ୍ରବାହ ଥିବା ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ବିଭାନ୍ତର ହେଲା, ଯେଉଁ ବିଦ୍ୟୁତ ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ଥିବା ବିଭାନ୍ତର, ତ ଏଇଟା ହେଉଛି ଗୋଟେ ବିନ୍ଦୁ, ଏଇଟା ହେଉଛି ଗୋଟେ ବିନ୍ଦୁ, ଏଇ ଦୁଇ ମଧ୍ୟରେ ଥିବା ଯଦି ବିଭାନ୍ତର ହେଲା ଏକକ ପରିମାଣର ଚାର୍ଜ ହେଲା, ଏକକ ପରିମାଣର ଚାର୍ଜ ଯଦି ଏକକ ପରିମାଣର ଚାର୍ଜକୁ ସ୍ଥାନାନ୍ତରିତ କରିବା ପାଇଁ କାର୍ଯ୍ୟର ପରିମାଣ ସହ ସମାନ। ତାର ଅର୍ଥ ଏଇ ଯେଉଁ ବିଦ୍ୟୁତ ବିଭାନ୍ତର ଭି ହେଲା, ବିଦ୍ୟୁତ ବିଭାନ୍ତର ହେଲା ଭି ଇକ୍ୱାଲ୍ ଟୁ ଚାର୍ଜର ଏକକ ପରିମାଣ, ମାନେ ଏକକ ଚାର୍ଜର ପରିମାଣକୁ ସ୍ଥାନାନ୍ତରିତ କରିବା ପାଇଁ ଯେଉଁ କାର୍ଯ୍ୟ ତାହା ଦ୍ୱାରା ତାହା ସହିତ ସମାନ ବୋଲି କହୁଛି। ତାର ଅର୍ଥ V is equal to W by Q, ମାନେ ଗୋଟେ ଏକକର ଚାର୍ଜକୁ ସ୍ଥାନାନ୍ତରିତ କରିବା ପାଇଁ ଯେତିକି ପରିମାଣର କାର୍ଯ୍ୟ ଦରକାର ହୁଏ, ସେଇଟା ଏଇ ଦୁଇଟି ବିନ୍ଦୁରେ ଥିବା ବିଭାନ୍ତର ସହିତ ସମାନ। ବୁଝିହେଲା? ତ V is equal to W by Q ହେଲା। ଭୋଲ୍ଟ ହେଉଛି ଏକ SI ଏକକ ହେଲା, SI। Okay, volt ହେଉଛି ଏକ, ମାନେ ବିଦ୍ୟୁତ ବିଭାନ୍ତରକୁ ଆମେ କେମିତି ମାପିବା? ବିଦ୍ୟୁତ ବିଭାନ୍ତରକୁ ଆମେ ଭୋଲ୍ଟରେ ମାପିବା। ହେଲା, ତ ଭୋଲ୍ଟ ହେଉଛି ଏକ ବିଦ୍ୟୁତ ବିଭାନ୍ତରର ଏକକ। ହେଲା, ଏହା ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟଙ୍କ ନାମରେ ନାମିତ ହେଇଛି। ତାହେଲେ ଆମେ 1 ଭୋଲ୍ଟ ଇକ୍ୱାଲ୍ ଟୁ କ'ଣ କହିବା? ଯଦି ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ ହେଉଛି କ୍ୟୁ, ଓକେ, ଯଦି 1 କୁଲମ୍ ହୁଏ ଆଉ କାର୍ଯ୍ୟର ପରିମାଣ ଯଦି ୱାର୍କ 1 ଜୁଲ୍ ହୁଏ, ତାହେଲେ ବିଦ୍ୟୁତ ବିଭାନ୍ତର କେତେ ହେବ? 1 ଭୋଲ୍ଟ। 1 କୁଲମ୍ ଅଫ୍ ଚାର୍ଜକୁ ସ୍ଥାନାନ୍ତରିତ କରିବା ପାଇଁ ଯେଉଁ କାର୍ଯ୍ୟ ଦରକାର ହୁଏ, 1 ଜୁଲ୍ କାର୍ଯ୍ୟ ଦରକାର ହେଲେ ତାଙ୍କୁ ଆମେ କହିବା 1 ଭୋଲ୍ଟ। ଅର୍ଥାତ୍ 1 volt equal to 1 joule C to the power minus 1, ମାନେ coulomb to the power minus 1 ହେଲା। ବିଭାନ୍ତରର ମାପିବା ପାଇଁ ଆମେ କ'ଣ ବ୍ୟବହାର କରିବା? ଭୋଲ୍ଟ ମିଟର ନାମକ ଏକ ଉପକରଣ ବ୍ୟବହାର କରାଯାଏ। ଆଉ ଭୋଲ୍ଟ ମିଟରକୁ କେମିତି ସଂଯୋଗ କରାଯିବ? ଏଟାକୁ ସମାନ୍ତର ଭାବେ ସଂଯୁକ୍ତ କରାଯିବ। ହେଲା, ଏଟାକୁ ସିରିଜରେ ନାହିଁ, କିନ୍ତୁ ଏମିଟରକୁ ଆମେ କେଉଁଠି କରୁଥିଲୁ? ସିରିଜରେ କରୁଥିଲୁ। ହେଲା କି ନାହିଁ? କିନ୍ତୁ ଭୋଲ୍ଟ ମିଟରଟା ଆମେ କ'ଣ କରିବା? ସମାନ୍ତରରେ ସଂଯୋଗ କରିବା। ଠିକ୍ ଅଛି। ଆମକୁ କିଛି ପ୍ରଶ୍ନ ଦେଇଛି। ହେଲା, ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭାନ୍ତର 6 ଭୋଲ୍ଟ ହୁଏ, ଆମକୁ ଭି ଦେଇଛି 6 ଭୋଲ୍ଟ ହେଲେ ବିନ୍ଦୁ ଦୁଇଟି ମଧ୍ୟରେ 2 କୁଲମ୍ ଚାର୍ଜ ସ୍ଥାନାନ୍ତରିତ କରିବା ପାଇଁ କେତେ କାର୍ଯ୍ୟ ଆବଶ୍ୟକ ହୁଏ? ହେଲା, କେତେ କାର୍ଯ୍ୟ ଆବଶ୍ୟକ ହେବ? ଆମକୁ କ'ଣ ଜାଣିଛୁ? V equal to W by Q. Okay, this imply that work equal to କ'ଣ ହେବ? V into Q, ହଁ କି ନାହିଁ? ୱାର୍କ ଆମକୁ କେତେ କାର୍ଯ୍ୟ ବାହାର କରିବାକୁ ପଡ଼ିଛି? V equal to into Q. ତାହେଲେ ଆମକୁ ଭି ଦେଇଛି 6 ଇଣ୍ଟୁ କ୍ୟୁ ହେଉଛି 2, 6 2 ଗୁଣା 12 volt coulomb is nothing but 12 joule। ହେଲା, ଭୋଲ୍ଟ କଲମକୁ ଆମେ କ'ଣ କହିବା? ଜୁଲ୍ ବୋଲି କହିବା। ହେଲା, 1 ଜୁଲ୍। ଠିକ୍ ଅଛି। ତ ନେକ୍ସଟ କିଛି ପ୍ରଶ୍ନ ଦେଇଛି, କେଉଁ ଉପାୟରେ ପରିବାହୀ ଦୁଇ ପ୍ରାନ୍ତ ମଧ୍ୟରେ ବିଭାନ୍ତର ସ୍ଥିର ରଖାଯାଇପାରେ? ଯଦି ଆମେ ସେଇଥିରେ ବିଭାନ୍ତରର ସ୍ଥିର କେମିତି ରଖିବା? ଯଦି ଉଭୟ ପଟ ସମାନ ହେଇଯିବ, ହେଲା, ତାହେଲେ ଆଉ ସେଇଥିରେ ବିଭାନ୍ତର ହେଇପାରିବନି, ବା ଏଇଟା ଆମେ କୌଣସି ବ୍ୟାଟେରୀ ସେଲ୍ ଦେବାନି ବା ସେଲ୍ର କିଛି ଦେବାନି, ତାହେଲେ ଆମେ ସେଇଟା ସ୍ଥିର ରଖିପାରିବା, ବିଭାନ୍ତରକୁ ଭୋଲ୍ଟକୁ ଉଭୟକୁ ସମାନ ରଖିପାରିବା, ସେଥିରେ କିଛି ପ୍ରବାହିତ ହେବ ନାହିଁ। ହେଲା, ଦୁଇଟି ବିନ୍ଦୁ ମଧ୍ୟରେ ବିଭାନ୍ତର 1 ଭୋଲ୍ଟ କହିଲେ କ'ଣ ବୁଝ? ଯଦି ଆମେ 1 ଭୋଲ୍ଟ କହିବା, ତାହେଲେ କ'ଣ ବୁଝିବା? ଅଲରେଡ଼ି ଆମେ ଡିସ୍କସନ୍ କରିଛୁ। 1 କ୍ୟୁ ମାନେ 1 କଲମ୍ ଚାର୍ଜ ସ୍ଥାନାନ୍ତରିତ କରିବା ପାଇଁ ଯେତିକି କାର୍ଯ୍ୟ ଦରକାର ହୁଏ, ତାହାକୁ ଆମେ କହିବା 1 ଭୋଲ୍ଟ। ହେଲା, ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ, ଗୋଟେ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 1 କଲମ୍ ଚାର୍ଜ ପ୍ରବାହିତ ହେଲେ କେତେ ଶକ୍ତି ଆବଶ୍ୟକ? ଶକ୍ତି is nothing but work. Work equal to ଆମେ କ'ଣ ଜାଣିଛେ? V into Q. Work equal to ଆମେ କ'ଣ ଜାଣିଛେ? V into Q. ତ ଆମର ଦେଇଛି 12 ଭୋଲ୍ଟ ଇଣ୍ଟୁ 1 କଲମ୍। ହେଲା, 1 coulomb is nothing but 12 volt coulomb is nothing but 12 joule। ହେଲା, ତ ଆମକୁ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 1 କୁଲମ୍ ଚାର୍ଜ ପ୍ରବାହିତ ହେବାର କେତେ ଶକ୍ତି ଆବଶ୍ୟକ? 12 ଜୁଲ୍ ଶକ୍ତି ଆବଶ୍ୟକ। ହେଲା, ଶକ୍ତି is Nothing but work. ହେଲା, ନେକ୍ସଟ ପଢ଼ିବା ଆମେ ପରିପଥ ଚିତ୍ର। ହେଲା, ଗୋଟିଏ ବିଦ୍ୟୁତ ପରିପଥ ସେଲ୍ ବା ବ୍ୟାଟେରୀରେ ପ୍ଲଗ୍ କି ବିଦ୍ୟୁତ ଉପକରଣ ସଂଯୋଜି ତାର ରହିଥାଏ। ସାଧାରଣତଃ ଗୋଟିଏ ପରିପଥ ପାଇଁ ନିର୍ଦ୍ଧାରିତ ସ୍କିମାଟିକ୍ ଚିତ୍ରଟି ଆଙ୍କି ଏଥିରେ ବିଭିନ୍ନ ଉପକରଣ ସଂକେତ ଦ୍ୱାରା ଚିହ୍ନଟ କରାଯାଏ। ଏହାକୁ ପରିପଥର ଚିତ୍ର ବା ସର୍କ୍ୟୁଟ୍ ଡାଇଗ୍ରାମ ବୋଲି କହିବା। ହେଲା, ସର୍କ୍ୟୁଟ୍ ଡାଇଗ୍ରାମ କାହାକୁ କୁହାଯାଏ? ଆମେ ପରିପଥକୁ ଯଦି ଉପକରଣ ସଂକେତ ଦ୍ୱାରା ଆମେ ଯଦି ତାକୁ ସୂଚାଇବା, ହେଲା, ତାହେଲେ ଆମେ ତାକୁ କହିବା ସର୍କ୍ୟୁଟ୍ ଡାଇଗ୍ରାମ। ସାଧାରଣତଃ ଭାବେ ବ୍ୟବହାର କରୁଥିବା କିଛି ବିଦ୍ୟୁତ ଉପକରଣ ପ୍ରଚଳିତ ସଂକେତ ଆମେ ଏହି ସାରଣୀରେ ଦିଆହେଇଛି। ହେଲା, ବିଦ୍ୟୁତ ସେଲ୍ ହେଉଛି ଗୋଟେ ପ୍ଲସ୍ ରହିବ, ବଡ଼ ରହିବ ଆଉ ସାନଟା, ହେଲା କି ନାହିଁ? ବ୍ୟାଟେରୀ ହେଉଛି ବହୁତ ଗୁଡ଼ାକର ସେଲ୍ର ଗଠନ, ତେଣୁ ଆମେ କହିବା ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କରିକି ଆମେ ଦେଇପାରିବା। ସୁଇଚ୍ ଯଦି ଡଟ୍ ରହିବ ତାହେଲେ ଅନ୍ କଣ୍ଡିସନ୍, ଡଟ୍ ନ ରହିଲେ ଅଫ୍ କଣ୍ଡିସନ୍। ଏଇଟା ଯଦି ଆମେ କହିବା ସଂଯୁକ୍ତ ହେଲା, ଏଇଟା ହେଉଛି ଅସଂଯୁକ୍ତ, ମାନେ ଦୁଇଟା ତାର ପାସ୍ ହେଇଛି କିନ୍ତୁ ଦୁଇଟା ତାର ଭିତରେ ସଂଯୁକ୍ତ ହେଇନାହିଁ। ବିଦ୍ୟୁତ ବଲ୍ବକୁ ଆମେ ଏଇ ସିମ୍ବଲ ବା ଏଇ ସିମ୍ବଲରେ ଆମେ ମାନେ ଚିହ୍ନଟ କରିପାରିବା। ହେଲା, ପ୍ରତିରୋଧୀରେ ଆମେ ଏମିତି କରିପାରିବା। ପ୍ରତିରୋଧୀ ବା ରିଓଷ୍ଟାଟକୁ ଆମେ ଏମିତି ବା ଏଇ ଟାଇପ୍ର ସଂକେତରେ ଆମେ କରିବା। ଏମିଟରକୁ ଏ ଲେଖିବା, ଗୋଟେ ପ୍ଲସ୍ ପ୍ଲସ୍ ଆଉ ଗୋଟେ ମାଇନସ୍ ଲେଖିବା। ଭୋଲ୍ଟ ମିଟରକୁ ଭି ଲେଖିକି ଆମେ ଗୋଟେ ପ୍ଲସ୍ ସର୍କଲ୍ କରିକି ଦେଖିପାରିବା। ଏହା ହେଉଛି ଆମେ ଯଦି ଏଇ ସିମ୍ବଲ ଅଛି ତାହେଲେ ଆମେ ଜାଣିବା ଯେ ଏଇଟା ସେଇ ଉପକରଣ, ହେଲା କି ନାହିଁ? ନେକ୍ସଟ ହେଉଛି ଆମର ଓମ୍ସଙ୍କ ନିୟମ। ହେଲା, ଓମ୍ସଙ୍କ ନିୟମ। ଓମ୍ସଙ୍କ ନିୟମ କ'ଣ? ମାନେ ଆମେ ଗୋଟେ ସମ୍ପର୍କ ବାହାର କରିବା। ଏଇଥିରେ ଓମ୍ସଙ୍କ ନିୟମ ହେଉଛି ଗୋଟେ ସମ୍ପର୍କ, ମାନେ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭାନ୍ତର ଓ ସେଥିରେ ପ୍ରବାହିତ ହେଉଥିବା ସ୍ରୋତ ମଧ୍ୟରେ କିଛି ସମ୍ପର୍କ ଅଛି କି? ଯଦି ଏଇ ସମ୍ପର୍କଟା ଆମେ ବାହାର କରିବା, ଆମେ ଗୋଟେ ତ ଆମ ପାଇଁ କାମ ଦିଆହେଇଛି, ଗୋଟେ ତୁମ ପାଇଁ କାମ ଦିଆହେଇଛି। ତ ଏଇ ଯଦି ଆମେ କାମ କରିବା ତାହେଲେ ଭୋଲ୍ଟ ଆଉ ଏମ୍ପିୟର ଭିତରେ, ମାନେ ଭୋଲ୍ଟ ଆଉ କରେଣ୍ଟ ଭିତରେ କି ସମ୍ପର୍କ ଅଛି ଆମେ ଜାଣିପାରିବା। ଆମେ ଯଦି ଏଇ ପରୀକ୍ଷା କରିବା ତାହେଲେ କ'ଣ ହେବ? ଆମକୁ ଯେତିକି ଭୋଲ୍ଟ ବଢ଼ୁଛି ସେତିକି କରେଣ୍ଟ ପ୍ରବାହିତ ହେଉଛି। ହେଲା, ଭୋଲ୍ଟ ବଢ଼ିଲା ମାନେ କରେଣ୍ଟ ପ୍ରବାହିତ ସେ ଅନୁସାରେ ହେଉଛି। ହେଲା, ତ ଯେତିକି ମାନେ କ'ଣ ହେଉଛି, କ'ଣ ହେଲା, ଯେତିକି କରେଣ୍ଟ ଆମେ ଭୋଲ୍ଟ ଡିଫରେନ୍ସ ହେଉଛି, ଯଦି ମନେକର ବେଶୀ ଭୋଲ୍ଟ ଡିଫରେନ୍ସ ହେଲା ବେଶୀ ଫ୍ଲୋ ହେବ। ଏକ୍ଜାକ୍ଟଲି ଯଦି ବେଶୀ ପାଣିର ମାନେ ଉପରେ ରହିବ ପାଣି ତାହେଲେ କ'ଣ ହେବ? ବେଶୀ ଜୋର କି ବାହାରିବ। ଯଦି ତଳେ ପାଣି ରହିବ ତାହେଲେ କ'ଣ ହେବ? କମ୍ ବାହାରିବ। ଏକ୍ଜାକ୍ଟଲି ଯଦି ଆମର ଭୋଲ୍ଟର ଡିଫରେନ୍ସ ହେଉଛି, ହେଲା, ଯଦି ଦୁଇଟା ପଏଣ୍ଟ ଭିତରେ ବା ଦୁଇଟା ବିନ୍ଦୁ ଭିତରେ ଯଦି ବିଭାନ୍ତର ମାନେ ବିଦ୍ୟୁତ ଭୋଲ୍ଟଟା ବେଶୀ ପାର୍ଥକ୍ୟ ରହୁଛି ତାହେଲେ ଆମର କ'ଣ ହେବ? ଡେଫିନେଟଲି ଅଧିକ ସ୍ରୋତ ହେବ, ହେଲା କି ନାହିଁ? ତ ଏକ୍ଜାକ୍ଟଲି ଏଇଟା ଆମର ନିୟମ। ଯଦି ଏଇ ପରୀକ୍ଷାରେ ଆମେ କ'ଣ ଜାଣିଲେ, ହେଲା, ବିଭିନ୍ନ ପ୍ରକାର ଆମେ ଏଠି ଲଗେଇବା, ଲଗେଇ ସାରିଲା ପରେ ଆମେ ତାକୁ ଚେକ୍ କରିବା, ମାନେ କେଉଁ ସମୟରେ କେତେ ବିଦ୍ୟୁତ ପ୍ରବାହ ହେଉଛି। ଯଦି ଏତିକି ଭୋଲ୍ଟ ଦେଲି ତାହେଲେ କେତେ କରେଣ୍ଟ ପ୍ରବାହିତ ହେଉଛି। ଗୋଟେ ଭୋଲ୍ଟ ମିଟର ଆଉ ଗୋଟେ ଏମିଟର ଲଗେଇକି ଆମେ ତାକୁ ସବୁ ବାହାର କରିବା। ଦେଖିବା ଯେ ଯେତିକି ଭୋଲ୍ଟର ପରିମାଣ ବଢ଼ୁଛି ସେତିକି କରେଣ୍ଟର ପ୍ରବାହିତ ବଢ଼ୁଛି। ହେଲା, ଏହି ପରୀକ୍ଷାରୁ ତୁମେ ଦେଖିବ ଯେ ପ୍ରତିଥର ଭିଆଇର ମୂଲ୍ୟ ପ୍ରାୟ ସମାନ ରହୁଛି। ହେଲା, ମାନେ ଭି ଆଉ ଆଇ, ମାନେ ଭି ବାଇ ଆଇ, ଯଦି ଆମେ ତାର ଅନୁପାତ ବାହାର କରିବା, ଭୋଲ୍ଟକୁ ଆଉ ଆଇର ଅନୁପାତ ବାହାର କରିବା, ତାହେଲେ ଇଏ ସବୁବେଳେ କନଷ୍ଟାଣ୍ଟ ରହୁଛି। ଆଉ ଭିଆଇ ଗ୍ରାଫଟି ଏକ ସରଳ ରେଖା ହେବ ଓ ଆଦ୍ୟ ବିନ୍ଦୁ ଦେଇ ଯେତେବେଳେ ଭି ଜିରୋ ହେଇଯିବ କରେଣ୍ଟ ପ୍ରବାହ ବି ଜିରୋ ହେଇଯିବ, ହେଲା କି ନାହିଁ? ତେଣୁ ଏଇଟା ଆଦ୍ୟ ବିନ୍ଦୁ ସହିତ ଗୋରେ କରିବ, ମାନେ ଜିରୋ ସହିତ ଇଏ ଯିବ, ହଁ କି ନାହିଁ? ଏଇଥିରୁ ସିଦ୍ଧାନ୍ତ ତୁମେ ଉପନୀତ ହେଲେ ଯେ ଭି ଓ ଆଇ ସମାନୁପାତୀ ଓ ସେମାନଙ୍କର ଅନୁପାତ ଏକ ସ୍ଥିରାଙ୍କ, ମାନେ ଏ ଦୁଇ ଜଣ ହେଉଛନ୍ତି ସମାନୁପାତୀ, ମାନେ ଭି ବଢ଼ିଲେ I ବଢ଼ିବ। ହେଲା, ଏଇଟା ହେଉଛି କି ଏହା ଜର୍ମାନୀଙ୍କ ବୈଜ୍ଞାନିକ ସାଇମନ୍ ଓମ୍ ଖଣ୍ଡିଏ ଧାତବ ତାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭାନ୍ତର ଭି ଓ ତାର ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥିଲେ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭାନ୍ତର ପରିବାହୀ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ହେଲା, ଯଦି ଆମେ କହିବା ବିଦ୍ୟୁତ ବିଭାନ୍ତର ଆଉ ବିଦ୍ୟୁତ ପ୍ରବାହିତ ସହିତ ସମାନୁପାତୀ, ତାହେଲେ ଏହା ହେଉଛି ଆମର ଓମ୍ସଙ୍କ ନିୟମ। ହେଲା, କ'ଣ କହିବା? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କାହିଁକି କହିଲା? କାହିଁକିନା ଯଦି ଆମେ ତାପମାତ୍ରା ବଢ଼େଇବା କି କମେଇବା, ତାହେଲେ କ'ଣ ହେବ? ଇଲେକ୍ଟ୍ରନ୍ସ ଗୁଡ଼ାକ ଗତିପଥ ପରିବର୍ତ୍ତନ ହେବ। ହେଲା, ସେ ଅନୁସାରେ ଆମ ତାପମାତ୍ରା ମାନେ କରେଣ୍ଟ ବି ପ୍ରବାହିତ ହେବ। ଆମକୁ ସେଥିପାଇଁ କହିଛି ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀ ଦୁଇ ପ୍ରାନ୍ତ ମଧ୍ୟରେ ବିଭାନ୍ତର ପରିବାହୀ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ସେ ଯେତିକି ବିଭାନ୍ତର ଅଛି ଦୁଇ ପ୍ରାନ୍ତ ଭିତରେ, ତାର ପରିବାହୀ ପ୍ରବାହିତ ବିଦ୍ୟୁତ ସ୍ରୋତ ସହିତ ସବୁବେଳେ ସମାନୁପାତୀ ହେବ। ତ ଓମ୍ଙ୍କ ନିୟମ ଲେଖିପାରିବ। What is ଓମ୍ଙ୍କ ନିୟମ? ଓମ୍ଙ୍କ ନିୟମ ହେଲା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀରେ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭାନ୍ତର ମାନେ ଭି ହେଲା ପରିବାହୀରେ ପ୍ରବାହିତ ହେଉଥିବା ସ୍ରୋତ ସହ ସମାନୁପାତୀ। ଯଦି ତାହା ଲେଖିବା ସାଙ୍କେତିକ ଭାଷାରେ ଆମେ ତାକୁ ଲେଖିବା, ତାହେଲେ କ'ଣ ହେବ? V is directly proportional to I। ହେଲା, ଆଉ V by I equal to ସ୍ଥିରାଙ୍କ ହେଇଯିବ, ଆଉ ଭି ବାଇ ଆଇକୁ ଆର୍ ବୋଲି ଆମେ ଲେଖିବା ନା ଭି I, ତ V equal to I R B ହେଇପାରିବ। ହେଲା, ଭି ବାଇ I ମାନେ ଏଇଟା ସବୁବେଳେ ସ୍ଥିରାଙ୍କ ରହିବ, ଆଉ ଏକୁ ଆମେ ଆର୍ ବୋଲି କହିପାରିବା। ଏ ଆର୍ is କ'ଣ? ରେଜିଷ୍ଟାନ୍ସ। ଆର୍ ହେଉଛି କ'ଣ? ରେଜିଷ୍ଟାନ୍ସ, ବା ତାକୁ ଆମେ ଓଡ଼ିଆରେ ପ୍ରତିରୋଧ ବୋଲି କହିବା। ଏହାକୁ ତାରର ପ୍ରତିରୋଧ ବୋଲି କହିବା। ଯଦି ଆଉ ପ୍ରତିରୋଧ ହେଉଛି କ'ଣ? ପରିବାହୀର ଏକ ଗୁଣ। ଯଦି ଆର୍ ବଢ଼ିଯିବ, ତାହେଲେ ପ୍ରତିରୋଧ ଯଦି ବଢ଼ିଯିବ, ତାହେଲେ କ'ଣ ହେବ? ମାନେ କରେଣ୍ଟଟା କମିଯିବ, ହଁ କି ନାହିଁ? ଏହା ଯୋଗୁଁ ପରିବାହୀର ଚାର୍ଜ ପ୍ରଭାବ ଧିମେଇ ଯାଏ। ହେଲା, ଯଦି ପ୍ରତିରୋଧ ବଢ଼ିଯିବ ତାହେଲେ ତାର ଚାର୍ଜର ପ୍ରଭାବ କମିଯିବ। ପ୍ରତିରୋଧର ଏସ୍ଆଇ ଏକକ ହେଉଛି ଓମ୍। ଆମେ ପ୍ରତିରୋଧକୁ କ'ଣ କରିବା? ଆର୍କୁ ଓମ୍ ବୋଲି କହିବା। ହେଲା, ତାର ସିମ୍ବଲ ହେଉଛି ଏଇଟା ଗ୍ରୀକ୍ ଅକ୍ଷରରେ ଓମେଗା। ହେଲା, ଆମେ ଓମେଗାକୁ କ'ଣ କହିବା? ଓମ୍ ବୋଲିକି ଧରିବା। ତମେ ଆର୍କୁ ଆମେ ସବୁବେଳେ ଓମେଗାରେ ପ୍ରକାଶିତ କରିବା। ହେଲା, ତ ସମୀକରଣ ଅନୁସାରେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? 1 volt by 1 ampere. 1 omega, 1 ohm equal to କ'ଣ ହେବ? 1 volt divided by 1 ampere. ଆମେ କ'ଣ ଜାଣିଛୁ? R equal to V by I. V ହେଉଛି ଭୋଲ୍ଟ ଆଉ I ହେଉଛି ଏମ୍ପିୟର। ହେଲା କି ନାହିଁ? ଯଦି 1 ଭୋଲ୍ଟ 1 ଏମ୍ପିୟର ହେଲା, ତାହେଲେ ଆମେ କହିବା 1 ଓମ୍। ହେଲା, 1 ohm is equal to 1 volt by 1 ampere. ହେଲା, ଏଥିରେ ଜଣାପଡ଼ୁଛି ଯେ ଏକ ନିର୍ଦ୍ଦିଷ୍ଟ ବିଭାନ୍ତର ଭି ପାଇଁ ବିଦ୍ୟୁତ ପ୍ରବାହ I ପରିବାହୀର ପ୍ରତିରୋଧ ଆର୍ ସହ ପ୍ରତିଲୋମାନୁପାତୀ। ହେଲା କି ନାହିଁ? କ'ଣ ଏକ ନିର୍ଦ୍ଦିଷ୍ଟ ଯଦି ଭି କନଷ୍ଟାଣ୍ଟ ରହିଲା, ହେଲା, ତାହେଲେ କ'ଣ ହେବ? ଭି ନିର୍ଦ୍ଦିଷ୍ଟ ବିଭାନ୍ତର ଭି ପାଇଁ ବିଦ୍ୟୁତ ପ୍ରବାହ I କାହା ସହିତ? ଆଇ ହେଉଛି ଆର୍ ସହିତ। I reversely proportional to R resistance, ହଁ କି ନାହିଁ? ହେଲା କି ନାହିଁ? ହଁ କି? ଏଇଥିରେ କ'ଣ ହେଉଛି? I equal to V R ନା? ତ ଯଦି ରେଜିଷ୍ଟାନ୍ସ ବଢ଼ିବ ତାହେଲେ କ'ଣ ହେବ? ଆଇ କମିବ, ହଁ କି ନାହିଁ? ଯଦି ଏଇଟା ବଢ଼ିଗଲା ତାହେଲେ ଏଇଟା କମିଯିବ। ହେଲା କି ନାହିଁ? କରେଣ୍ଟ ଯଦି ବଢ଼ିବ, କମି ମାନେ ଯଦି ରେଜିଷ୍ଟାନ୍ସ ବଢ଼ିଗଲା ତାହେଲେ କରେଣ୍ଟ ଫ୍ଲୋ କମିଯିବ। ସେଇଥିପାଇଁ ଆମେ କହୁଛୁ ପରିବାହୀର ପ୍ରତିରୋଧ ଆର୍ ସହ ପ୍ରତିଲୋମାନୁପାତୀ। ହେଲା, ବିଭାନ୍ତରକୁ ସ୍ଥିର ରଖି ପ୍ରତିରୋଧକୁ ଦୁଇ ଗୁଣ କଲେ, ଆମେ ଯଦି ଏଇଟା ଦୁଇ ଗୁଣ କରିଦେବା, ଏଇଟା ଦୁଇ କଲେ କ'ଣ ହେବ? ଏଇଟା ଅଧା ହେଇଯିବ। V by R equal to କ'ଣ ହେବ? ହାଫ୍ ହେଇଯିବ ଏଇଟା, ହଁ କି ନାହିଁ? ହାଫ୍ ଭି ବାଇ ଆର୍ ହେଇଯିବ କି ନାହିଁ? ଯଦି ଏଇଟା ଆମେ ଅଧା କରିଦେବା ତ କରେଣ୍ଟ ଫ୍ଲୋ ବି ଅଧା ହେଇଯିବ। ହେଲା କି ନାହିଁ? ବେଳେବେଳେ ପ୍ରତିରୋଧକୁ ବିଦ୍ୟୁତ ପ୍ରବାହ କମ୍ ବା ବେଶୀ କରି ନିୟନ୍ତ୍ରଣ ପାଇଁ ଦରକାର ପଡ଼େ। ହେଲା, ଆମେ ତାହେଲେ ଆମେ ଯେଉଁ ପଙ୍ଖାରେ ରେଗୁଲେଟର ଲଗେଇଛେ, ରେଗୁଲେଟର କେମିତି ଲାଗିଛେ? ହେଲା, ରେଗୁଲେଟର ବି ଆମେ ଏଇ ପ୍ରକାରର ଫଣ୍ଡାମେଣ୍ଟାଲ ଆମେ ବ୍ୟବହାର କରୁ। ହେଲା, ଏହା ଯେଉଁ ପ୍ରତିରୋଧରେ ମାନେ କରେଣ୍ଟକୁ ଆମେ ପ୍ରବାହିତ କରିବା ପାଇଁ କ'ଣ କରୁ? ଆମେ ରେଜିଷ୍ଟାନ୍ସ ବଢ଼ାଇ ଦେଉ। ଆମେ କମ୍ କରେଣ୍ଟ ଦରକାର ହେଲେ ଆମେ କ'ଣ କରିବା? ମାନେ କମ୍ ରେଜିଷ୍ଟାନ୍ସ ବାଲା ଲଗେଇବା। ତ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ଏଇଠୁ ଏତିକି ଯିବା ପାଇଁ ଗୋଟେ ରେଜିଷ୍ଟାନ୍ସ, ଏଇଠୁ ଗୋଟେ ପାଇଁ ଆଉ ଗୋଟେ ରେଜିଷ୍ଟାନ୍ସ। ତ ଆମେ ଏଇଟା ସହିତ ଯଦି ଏଇଟାକୁ କନେକ୍ଟ କରିଦେବା ତାହେଲେ କ'ଣ ହେବ?
ରେଜିଷ୍ଟାନ୍ସ ବେଶୀ ହେଇଯିବ। ତ ରେଜିଷ୍ଟାନ୍ସ ବେଶୀ ହେଲେ କ'ଣ ହେବ? କରେଣ୍ଟ ଫ୍ଲୋ କମ୍ ହେବ। ଯଦି କରେଣ୍ଟ ଫ୍ଲୋ କମ୍ ହେଲେ କ'ଣ ହେବ? ଆମର ରୋଟେସନଟା କମ୍ ହେବ। ତ ଆମେ ଯେଉଁ ପଙ୍ଖାରେ ସବୁ ଲଗାଉଛୁ, ତ ଏଇ ଟାଇପ୍ର ସବୁ ଉପକରଣ ଆମେ ତ ରେଗୁଲେଟର ଯେଉଁଟା ଲାଗିଛି, ସେଇଟା ହେଉଛି ଏଇ ଟାଇପ୍ର ଉପକରଣ ହେଲା। ତ ଆମେ କେମିତି ପ୍ରାକ୍ଟିକାଲ ୟୁଜ୍ ଯଦି ଏବେ ଜାଣିଛେ, ସେଇଥିପାଇଁ ଆମେ ରେଗୁଲେଟର ବ୍ୟବହାର କରୁଛେ ହେଲା। କମ ପଙ୍ଖାକୁ କମ୍ ବେଶୀ କରିପାରୁଛେ। ଯଦି ଜାଣିନଥାନ୍ତେ, କରିଥାନ୍ତେ କି? କରିପାରିନଥାନ୍ତେ। ତେଣୁ ଆମେ କିଛି ଜାଣିବା ପାଇଁ ପଢ଼ିବାକୁ ପଡ଼ିବ ହେଲା। ଏଥିପାଇଁ ପରିପଥରେ ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ୍ ନାମକ ଏକ ବିଦ୍ୟୁତ ଉପକରଣ ବ୍ୟବହାର କରାଯାଏ। ଏଥିରେ କ'ଣ ମାନେ ରିଓଷ୍ଟାଟ୍ ହେଲା, ପ୍ରତିରୋଧୀ ବୋଲିକି ଆମେ ତାକୁ କହିବା। ଆସ ପରିବାହୀର ପ୍ରତିରୋଧ ସମ୍ପର୍କରେ ଜାଣିବା ହେଲା। ପରିବାହୀର ପ୍ରତିରୋଧ ସମ୍ପର୍କରେ ଜାଣିବା ହେଲା, ଆମ ପାଇଁ କାମ ଦିଆହେଇଛି। ଏଇଥିରେ କ'ଣ କାମ କରାହେବ? ଏଇଥିରେ ଆମେ ଗୋଟେ ସର୍କ୍ୟୁଟ୍ରେ ନିକ୍ରମ ତାର ଲଗେଇବା, 10 ଭୋଲ୍ଟ ବଲ୍ବ ଲଗେଇବା, ଆଉ ଗୋଟେ ଟର୍ଚ୍ଚ ବଲ୍ବ ଲଗେଇବା। ସବୁଯାକ ଲଗେଇ ସାରିଲା ପରେ ଆମକୁ କ'ଣ ବାହାରିବ? ଏଇ ପରୀକ୍ଷାରେ ଆମେ କ'ଣ ଦେଖିଯିବ ହେଲା, ବିଦ୍ୟୁତ ସ୍ରୋତର ପରିମାଣ ବିଭିନ୍ନ ଉପାଂଶ ପାଇଁ ଭିନ୍ନ ଭିନ୍ନ ହେବ ହେଲା। ଏଥିରେ କ'ଣ ହେବ? ବିଦ୍ୟୁତ ବିଭାନ୍ତର ହେଲା, ଏମିଟର ପାଠ୍ୟାଙ୍କ ବିଦ୍ୟୁତ ବିଭାନ୍ତର ସ୍ରୋତ ପରିମାଣ ବିଭିନ୍ନ ଉପାଂଶ ଭିନ୍ନ ଭିନ୍ନ ହେବ। ଏହାର କାରଣ କ'ଣ ହେଇପାରେ? କାହିଁକିନା ଏହାର କାରଣ ଭାବରେ କୁହାଯାଇପାରେ ଯେ ବିଭିନ୍ନ ଉପାଂଶ ବିଦ୍ୟୁତ ପ୍ରବାହ ଭିନ୍ନ ଭିନ୍ନ ମାତ୍ରାରେ ପ୍ରତିରୋଧ କରେ ହେଲା। ଏହାର ଅର୍ଥ କ'ଣ ହେଲା? ନିକ୍ରମ ତାର ବିଭିନ୍ନ ଭାବରେ ପ୍ରତିରୋଧ କରେ, ବଲ୍ବ ବିଭିନ୍ନ ପ୍ରକାର ପ୍ରତିରୋଧ କରେ, ଟର୍ଚ୍ଚ ବଲ୍ବ ବି ଆଉ ବିଭିନ୍ନ ପ୍ରକାରର ପ୍ରତିରୋଧ କରେ ହେଲା। ତୁମେ ଜାଣିଛ ଯେ ପରିବାହୀର ଇଲେକ୍ଟ୍ରନ୍ ଗତିରୁ ବିଦ୍ୟୁତ ପ୍ରବାହ ହୁଏ। ମାତ୍ର ପରିବାହୀ ରହିଥିବା ବହୁ ସଂଖ୍ୟକ ପରମାଣୁ ଯୋଗୁଁ ଇଲେକ୍ଟ୍ରନ୍ ଗୁଡ଼ିକ ଅବାଧ ଭାବେ ଗତି କରିପାରନ୍ତି ନାହିଁ। ଅର୍ଥାତ୍ ଇଲେକ୍ଟ୍ରନ୍ ଗୁଡ଼ିକ ଗତି ପ୍ରତିରୋଧର ସମ୍ମୁଖୀନ ହୁଏ। ପ୍ରତିରୋଧର ପରିମାଣ ଉପରେ ନିର୍ଭର କରି ପଦାର୍ଥର ଶ୍ରେଣୀ ବିଭାଗ କରାଯାଇପାରେ। କ'ଣ ପାଇଁ ତାହେଲେ ଏଇଟା ଇଲେକ୍ଟ୍ରନ୍ ଯଦି ମୁଭମେଣ୍ଟ ନହେଲା, ତାହେଲେ ଆମର ଇଏ ବି କ'ଣ ପ୍ରତିରୋଧ ହେଇଯିବ। ଯଦି ପ୍ରତିରୋଧ ହେଲା, ତାକୁ ଆମେ କହିବା ଯେ କରେଣ୍ଟଟା ପ୍ରବାହିତ କମ୍ ହେଉଛି ବୋଲି। କେଉଁ ଯେଉଁ ପଦାର୍ଥ ଖୁବ୍ କମ୍ ପରିମାଣରେ ପ୍ରତିରୋଧ କରେ, ତାକୁ ଆମେ ସୁପରିବାହୀ ବୋଲି କହିବା। ଯଦି ସେ ପ୍ରତିରୋଧ କମ୍ ପରିମାଣରେ କରେ, ସବୁ ପ୍ରତିରୋଧ କରେ ହେଲା, କାହିଁକିନା ସବୁ ପଦାର୍ଥ ପ୍ରତିରୋଧ କରେ, କିନ୍ତୁ କମ୍ ପରିମାଣରେ କରେ, ତାକୁ ଆମେ କହିବା ସୁପରିବାହୀ। ଆଉ ଯେଉଁ ପଦାର୍ଥ କିଛି ପରିମାଣରେ ପ୍ରତିରୋଧ କରେ, ତାକୁ ଆମେ ପ୍ରତିରୋଧୀ ବା ରେଜିଷ୍ଟର ବୋଲି କହିବା। ଆଉ ଅଧିକ ପ୍ରତିରୋଧ ଦେଖାଉଥିବା ପଦାର୍ଥକୁ ଆମେ ପୋର୍ କଣ୍ଡକ୍ଟର ବୋଲି କହିବା ହେଲା। ଅଧିକ ପଦାର୍ଥ ମାନେ ଅଧିକ ପ୍ରତିରୋଧ ଦେଖାଉଥିବା ପଦାର୍ଥକୁ ଆମେ କୁପରିବାହୀ ବୋଲି କହିବା, that is poor conductor. ଯଦି ପ୍ରତିରୋଧ ବହୁତ ବେଶୀ ହେଲେ, ଯଦି ପ୍ରତିରୋଧ ବହୁତ ବେଶୀ ହେଇଗଲା ହେଲା, ଗୋଟେ ହେଲା ଗୋଟେ କହିଛି, ଯଦି ଅଧିକ ହେଲା ହେଲା, ଅଧିକ ଯଦି ହେବ ଆଉ ବହୁତ ଅଧିକ ହେବ, ମାନେ ବହୁତ ବେଶୀ ହେବ ହେଲା, ଅଧିକରୁ ବହୁତ ଅଧିକ ହେବ, ତାହେଲେ ଆମେ କହିବା ତାକୁ ଇନ୍ସୁଲେଟର ବା ପ୍ରତି ବିଦ୍ୟୁତ ରୋଧୀ ହେଲା, ବିଦ୍ୟୁତ ରୋଧୀ ବୋଲି ଆମେ ତାକୁ କହିବା, ଇନ୍ସୁଲେଟର ହେଲା, ଯେଉଁଟାକି ଆମ ସବୁଥିରେ ବ୍ୟବହାର କରାଯାଉଛି ଯେ ଇଲେକ୍ଟ୍ରିକକୁ କାମ କରିବା ପାଇଁ ଆମକୁ ବିଦ୍ୟୁତର ଇନ୍ସୁଲେଟର ବ୍ୟବହାର କରାଯାଏ। ଠିକ୍ ଅଛି, ତାହେଲେ ଆଜି ଏତିକି ପଢ଼ିବା। ଆମେ ନେକ୍ସଟ କ୍ଲାସ୍ରେ ଅନ୍ୟ ସବଜେକ୍ଟ ଗୁଡ଼ାକ ପଢ଼ିବା ହେଲା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ତାକି ସେମାନେ ଏଇ ପାଠଟାକୁ ପଢ଼ିପାରିବେ ଏବଂ ସେମାନେ ନିଜେ ଉପକୃତ ହେବେ। ଠିକ୍ ଅଛି, thank you.